ଆଉ ପ୍ରଭୁ ଅନୁଗ୍ରହ କରନ୍ତୁ ତାଙ୍କର ଏଇ ଉତ୍ତମ ବାକ୍ୟକୁ ବୁଝିବା ନିମନ୍ତେ। ଆଜି ହୃଦୟ କେଉଁ ପ୍ରକାର ହୃଦୟ ବିଷୟରେ କହିବା ପାଇଁ ପରମେଶ୍ୱର ଚାହୁଁଛନ୍ତି, ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆଜି ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ, ମୋ ସହିତ ବାହାର କରିବା ପାଇଁ ଯିବେ ପରମେଶ୍ୱର ବାକ୍ୟରେ ହିତୋପଦେଶ 4 ପର୍ବ 23 ପଦ। କେହି ଜଣେ ପଢି ସାହାଯ୍ୟ କରନ୍ତୁ। Praise the Lord.
ତୁମ ହୃଦୟକୁ ଅତି ଯତ୍ନରେ ରଖ।
ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ।
ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମେ।
ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମେ। ସାଧାରଣତଃ ଲୋକମାନେ ମସ୍ତିଷ୍କ ସହିତ ମସ୍ତକକୁ ବ୍ୟକ୍ତିଗତ ମନୁଷ୍ୟର ନିର୍ଦ୍ଦେଶକ ବା କେନ୍ଦ୍ର ବୋଲି ବିବେଚନା କରନ୍ତି। କାରଣ ମାଇଣ୍ଡରେ ବା ମସ୍ତିଷ୍କରେ ମଣିଷର ଚିନ୍ତା ଉତ୍ପନ୍ନ ହୁଏ ବୋଲି ବୈଜ୍ଞାନିକମାନେ କହନ୍ତି। ଆଜିର ବାକ୍ୟ ବହୁତ ଧ୍ୟାନ ଦେଇ ଶୁଣନ୍ତୁ। ଆଉ ଏଇ ବାକ୍ୟ ଯେ ୟୁଟ୍ୟୁବରେ ଅପଲୋଡ ହଉଛି ଆଉ ସମସ୍ତେ ଦେଖୁଛନ୍ତି, ସମସ୍ତେ ଜାଣୁ ଯେ ବୈଜ୍ଞାନିକ ମାନଙ୍କ ଦ୍ୱାରା କୁହାଯାଇଥିବା ବିଷୟ, ଜ୍ଞାନ ଦ୍ୱାରା ବା ମସ୍ତକ ଦ୍ୱାରା ମଣିଷର ଚିନ୍ତା ଉତ୍ପନ୍ନ ହୁଏ। ଯାହା ବି ହଉ, କିନ୍ତୁ ବାଇବେଲ ଆମର ବ୍ୟକ୍ତିଗତ କେନ୍ଦ୍ରବିନ୍ଦୁ ହୃଦୟ ବୋଲି ପ୍ରକାଶ କରେ। ତୁମ ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଜିର ବାକ୍ୟ ବୁଝିବା ପାଇଁ। ଯେତେବେଳେ ବାଇବଲ ହୃଦୟ ବୋଲି କହେ, ତାହା ଆମ ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗକୁ ବୁଝାଏ ନାହିଁ, ଯାହାକି ରକ୍ତ ସଞ୍ଚାଳନ ପାଇଁ ବ୍ୟବହୃତ ହୁଏ। କିନ୍ତୁ ଏହା ମନୁଷ୍ୟର ପ୍ରଜ୍ଞା ବା ବୁଦ୍ଧି ବା ଭାବପ୍ରବଣତା ବା ଇଚ୍ଛା ଇତ୍ୟାଦି କେନ୍ଦ୍ରବିନ୍ଦୁକୁ ବୁଝାଏ। ଗୋଟିଏ ବାକ୍ୟ ପଢିବା, ମାର୍କ ଲିଖିତ ସୁସମାଚାର 7 ପର୍ବ 20 ପଦ। ମାର୍କ ଲିଖିତ ସୁସମାଚାର 7 ପର୍ବ 20 ପଦ।
ଆଉ ସେ କହିଲେ,
ଆଉ ସେ କହିଲେ,
ଯାହା ମନୁଷ୍ୟ ଠାରୁ ବାହାରେ,
ଯାହା ମନୁଷ୍ୟ ଠାରୁ ବାହାରେ,
ତାହା ହିଁ ତାହାକୁ ଅଶୁଚି କରେ।
ତାହା ହିଁ ତାହାକୁ ଅଶୁଚି କରେ। 21।
କାରଣ ଭିତରୁ, ମନୁଷ୍ୟର ହୃଦୟରୁ, କୁଚିନ୍ତା ବାହାରେ,
କାରଣ ଭିତରୁ, ମନୁଷ୍ୟର ହୃଦୟରୁ, କୁଚିନ୍ତା ବାହାରେ, ବେଶ୍ୟାଗମନ, ଚୌର୍ଯ୍ୟ, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷା ଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା।
ବେଶ୍ୟାଗମନ, ଚୌର୍ଯ୍ୟ, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷା ଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା।
ଏ ସମସ୍ତ କେଉଁଠାରୁ ବାହାରୁଛି? ହୃଦୟ ଠାରୁ ବାହାରୁଛି, ପ୍ରଭୁଙ୍କ ଲୋକମାନେ। ତେଣୁ ଏଇ ହୃଦୟକୁ ଅତି ଯତ୍ନରେ ରଖିବା ଦରକାର। ଜ୍ଞାନୀ ସଲମନ ଆପଣା ଲେଖନୀରେ ଲେଖିଲେ, ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମଇ। ପ୍ରଭୁଙ୍କର ନାମର ଗୌରବ ହେଉ। ପ୍ରଭୁ ଦେଇଥିବା ଉତ୍ତମ ସମୟ ପାଇଁ। ବାସ୍ତବିକ କେତେ ପ୍ରକାର ହୃଦୟ ବାଇବଲ ପ୍ରକାଶ କରେ, ମୁଁ କହିବା ପାଇଁ ଚାହିଁବି ଯେ ହୃଦୟର ପ୍ରଜ୍ଞା ବା ବୁଦ୍ଧିର କେନ୍ଦ୍ର ବୋଲି କୁହାଯାଉଛି, ତ ବାସ୍ତବିକ ବାଇବେଲ କେତେ ପ୍ରକାର ହୃଦୟକୁ ପ୍ରକାଶ କରୁଅଛି? ପ୍ରଭୁ ଅନୁଗ୍ରହ କରନ୍ତୁ। କେଉଁ କେଉଁ ହୃଦୟ ଅଛି ତାହା କେବଳ ନୋଟ କରନ୍ତୁ, କାଢିବା ଦରକାର ନାହିଁ। ସମୟ ବହୁତ ପ୍ରକାର, ସମୟ ବହୁତ ବିତିଯିବ, ତେଣୁକରି ମୁଁ କେବଳ ରେଫରେନ୍ସ କହୁଯାଉଛି, ପୁଣି ହୃଦୟର ନାମ ଗୁଡାକ କହିବା ପାଇଁ ଚାହିଁବି। ପ୍ରଭୁଙ୍କ ନାମର ଗୌରବ। ପ୍ରଭୁଙ୍କ ଲୋକମାନେ, ପ୍ରଭୁ ସାହାଯ୍ୟ କରନ୍ତୁ। ଯେତେବେଳେ ହୃଦୟର ଭାବପ୍ରବଣତା ସବୁ ଯେତେବେଳେ କେନ୍ଦ୍ରସ୍ଥଳ ହୃଦୟକୁ କୁହାଗଲା, ତ କେତେ ପ୍ରକାର ହୃଦୟ ବାଇବଲ ପ୍ରକାଶ କରେ? ବାଇବଲ ଅନେକ ହୃଦୟର ଅବସ୍ଥାର କଥା କୁହେ। କେମିତି କେମିତି ହୃଦୟ ଅଛି, ଏହା କହିଲା ପରେ ମୁଁ ପ୍ରାର୍ଥନା କରି ଶେଷ କରିବା ପାଇଁ ଚାହିଁବି। ପ୍ରଥମ, ଆନନ୍ଦମୟ ହୃଦୟ। ଯଦି ପଢିବା ପାଇଁ ଚାହିଁବେ, ଯାତ୍ରା ପୁସ୍ତକ 4 ପର୍ବ 14 ପଦ ଲେଖାଯାଏ ଆନନ୍ଦମୟ ହୃଦୟ ବିଷୟରେ। ପ୍ରେମକାରୀ ହୃଦୟ ଦ୍ୱିତୀୟ ବିବରଣୀ 6 ପର୍ବ 5 ପଦରେ ଲେଖାଯାଏ। ଭୟାତୁର ହୃଦୟ ଯିହୋଶୂୟ ପୁସ୍ତକ 5 ପର୍ବ 1 ପଦରେ ଲେଖାଯାଏ। ସାହସିକ ହୃଦୟ ଗୀତ ସଂହିତା 27 ପର୍ବ 14 ପଦରେ ଲେଖାଯାଏ।
ଅନୁତପ୍ତ ହୃଦୟ ଗୀତ ସଂହିତା 51 ପର୍ବ 17 ପଦରେ ଲେଖାଯାଏ। ଆତଙ୍କିତ ହୃଦୟ ହିତୋପଦେଶ 12 ପର୍ବ 25 ପଦରେ ଲେଖାଯାଏ। କ୍ରୋଧୀ ହୃଦୟ ହିତୋପଦେଶ 19 ପର୍ବ 3 ପଦରେ ଲେଖାଯାଏ। ଉଦ୍ଦୀପିତ ହୃଦୟ ଯିଶାଇୟ ପୁସ୍ତକ 57 ପର୍ବ 15 ପଦରେ ଲେଖାଯାଏ। ବିଷାଦମୟ ହୃଦୟ ଯିରିମିୟ ପୁସ୍ତକ 4 ପର୍ବ 19 ପଦରେ ଲେଖାଯାଏ। ଖୁସି ହୃଦୟ ଯିରିମିୟ ପୁସ୍ତକ 15 ପର୍ବ 16 ପଦରେ ଲେଖାଯାଏ। ଶୋକନ୍ତପ୍ତ ହୃଦୟ ବିଳାପ ଗୀତ 2 ପର୍ବ 18 ପଦରେ ଲେଖାଯାଏ। ନମ୍ର ହୃଦୟ ମାଥିଉ ଲିଖିତ ସୁସମାଚାର 11 ପର୍ବ 29 ପଦରେ ଲେଖାଯାଏ। ଉତ୍ତେଜିତ କିମ୍ବା ଉତ୍ତପ୍ତ ହୃଦୟ ଲୂକ ପୁସ୍ତକ 24 ପର୍ବ 32 ପଦରେ ଲେଖାଯାଏ ଏବଂ ଉଦ୍ବିଗ୍ନ ହୃଦୟ ଯୋହନ ପୁସ୍ତକ 14 ପର୍ବ 1 ପଦରେ ଲେଖାଯାଏ। ଏଇ ସମସ୍ତ ହୃଦୟର ଅବସ୍ଥାର କହିବାର କାରଣ କଣ? ଏତେ ପ୍ରକାର ହୃଦୟର ଅବସ୍ଥା ଅଛି ବୋଲି ଆମେ ଜାଣିନଥିଲୁ। ଖାଲି ଆମେ ଭାବୁଛୁ ହୃଦୟ ଗୋଟେ ଏକା ଅଛି, କିନ୍ତୁ ହୃଦୟର ଅବସ୍ଥା ଆମେ ଦେଖିପାରୁଛୁ। ଅନୁତପ୍ତ ହୃଦୟ ଅଛି, ଆନନ୍ଦିତ ହୃଦୟ ଅଛି, ବିଷାଦମୟ ହୃଦୟ ଅଛି, ଶୋକାନ୍ତ ହୃଦୟ ଅଛି। ଆଜି କେଉଁ ହୃଦୟରେ କି ପ୍ରକାର ଲୋକ ଅଛନ୍ତି ଜଣା ନାହିଁ। ମା ହୃଦୟ କି ପ୍ରକାର ରହିଛି, ଭାବିଜାନ ହୃଦୟ କି ପ୍ରକାର ରହିଛି, ବଡ ଭାଇର ହୃଦୟ କି ପ୍ରକାର ରହିଛି, ଲାଲୁ ବ୍ରଦର ହୃଦୟ କି ପ୍ରକାର ରହିଛି, ଆମେ କେହି ଜାଣିନାହୁଁ। ହ୍ୟାଲୋ, ଗୋଟେ କଥା କହିବି, ପରମେଶ୍ୱର ଆମମାନଙ୍କର ହୃଦୟର ଅବସ୍ଥା ଜାଣିଛନ୍ତି। ହାଲେଲୁୟା। ଆମମାନଙ୍କ ହୃଦୟର ଅବସ୍ଥା କଣ ଅଛି ପରମେଶ୍ୱର ଜାଣିଛନ୍ତି। ତେଣୁ ପ୍ରଭୁ ଏହି କଥା ଆଜି କହନ୍ତି, ତୁମ ହୃଦୟକୁ ଅତି ଯତ୍ନ ରଖ। ତେଣୁ ଯେତେବେଳେ ମନ ପରିବର୍ତ୍ତନର କଥା କୁହାଗଲା, ଗୋଟିଏ ଶବ୍ଦ ବ୍ୟବହାର କରାଗଲା, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଏହା ପରିବର୍ତ୍ତିତ ହେବା ଦରକାର। ହୃଦୟ ସବୁଠାରୁ କପଟମୟ, ତାହା କିଏ ଜାଣିପାରେ? ତାହା କିଏ ଜାଣିପାରେ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ? ସବୁଠାରୁ କପଟମୟ ହେଉଛି ହୃଦୟ। କିନ୍ତୁ ପ୍ରଭୁଙ୍କର ଆମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଗୋଟେ ପଦ ପଢିବା, ତାପରେ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଯିରିମିୟ ପୁସ୍ତକ 17 ପର୍ବ 9 ପଦ।
ଅନ୍ତଃକରଣ ସବୁଠାରୁ କପଟମୟ
ଅନ୍ତଃକରଣ ସବୁଠାରୁ କପଟମୟ
ଓ ଅପ୍ରତିକାର୍ଯ୍ୟ ରୂପେ ପୀଡ଼ିତ।
ଓ ପ୍ରତି କାର୍ଯ୍ୟ ରୂପେ ପୀଡ଼ିତ।
କିଏ ତାହା ଜାଣିପାରେ?
କିଏ ତାହା ଜାଣିପାରେ? ଆଜି ମାଙ୍କ ହୃଦୟ କି ପ୍ରକାର ଅଛି ମୁଁ ଜାଣିପାରେ କି ନାହିଁ? ଆଜି ଭାବିଜାନ ହୃଦୟ କି ପ୍ରକାର ଅଛି ମୁଁ ଜାଣିଛି କି? ଆଜି ବଡ ଭାଇ ହୃଦୟ କି ପ୍ରକାର ଅଛି ମୁଁ ଜାଣିଛି କି? ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମ ହୃଦୟ ଅବସ୍ଥା ପରମେଶ୍ୱର ଜାଣିଛନ୍ତି। ମୁଁ କହିବା ପାଇଁ ଚାହିଁବି, ତଳେ ଲେଖାଯାଏ, ହଁ, ତାର ତଳେ ପଢନ୍ତୁ 18।
ଆମ୍ଭେ ସଦା 18।
ହଁ।
ଆମ୍ଭେ ସଦାପ୍ରଭୁ ପ୍ରତ୍ୟେକ ମନୁଷ୍ୟକୁ ତାହାର ଆଚରଣ ଅନୁସାରେ ତାହାର କର୍ମର ଫଳ ଦେବା ପାଇଁ ଅନ୍ତଃକରଣ ଅନୁସନ୍ଧାନ କରୁ। ଆମ୍ଭେ ମର୍ମ ପରୀକ୍ଷା କରୁ।
ପ୍ରଥମେ ଲେଖାଗଲା କିଏ ଜାଣିପାରେ, ତଳେ ଲେଖାଯାଉଛି ଆମେ ଅନ୍ତଃକରଣ ମର୍ମ ପରୀକ୍ଷା କରୁ। ସେ ଆମ ହୃଦୟର ଅବସ୍ଥା ଜାଣିଛନ୍ତି। ଆଜି କି ପ୍ରକାର ହୃଦୟର ଅବସ୍ଥାରେ ଆମେ ବସି ଜାଣିଛନ୍ତି। ଆପଣଙ୍କ ହୃଦୟର ଅବସ୍ଥା ଯେ ପ୍ରକାର ହଉ, ଯାଏ ଆସେ ନାହିଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, କିନ୍ତୁ ଆପଣଙ୍କ ହୃଦୟକୁ ଯତ୍ନ ରଖିବାକୁ ହେବ। କାରଣ କଣ? ଆପଣଙ୍କ ହୃଦୟରୁ ହିଁ ଜୀବନର ପ୍ରଭାବ ଜନ୍ମିବ। ଆମେ ପଢିଗଲୁ ପ୍ରଥମେ ହୃଦୟରୁ କି ପ୍ରକାର ବିଷୟ ଯାକ ବାହାରୁଛି। ଚୌର୍ଯ୍ୟ, ନରହତ୍ୟା, କ୍ରୋଧ, ହିଂସା, ସମସ୍ତ ପ୍ରକାର କୁଅଭିଳାଷ ହୃଦୟରୁ ବାହାରୁଛି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ହୃଦୟର ଅବସ୍ଥା କଣ ଅଛି? ସେଇ ହୃଦୟ ଯେଉଁ ହୃଦୟରେ ପରମେଶ୍ୱର ବାସ କରନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ଲାଷ୍ଟ ପଦ କଣ ପଢିବା? ପ୍ରଥମ କରିନ୍ଥୀୟ 3 ପର୍ବ 16 ପଦ। କିଏ ଜଣେ ପଢି ସାହାଯ୍ୟ କରନ୍ତୁ। Praise the Lord. ପ୍ରଭୁ ଆଜି ବାକ୍ୟ ଦ୍ୱାରା କଥା କୁହ।
ତୁମ୍ଭେମାନେ କି ଜାଣୁନାହିଁ ଯେ
ତୁମେ ମାନେ କି ଜାଣ ନାହିଁ ଯେ, ବସିଥିବା ପ୍ରତ୍ୟେକଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ତୁମେ ମାନେ କି ଜାଣ ନାହିଁ ଯେ
ତୁମେମାନେ ଈଶ୍ୱରଙ୍କ ମନ୍ଦିର
ତୁମେ ମାନେ ଈଶ୍ୱରଙ୍କ ମନ୍ଦିର
ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି।
ଈଶ୍ୱରଙ୍କର ଆତ୍ମା ତୁମମାନଙ୍କ ଅନ୍ତଃକରଣରେ, ତୁମ ଅନ୍ତରରେ ବାସ କରନ୍ତି। ଆଜି ହୃଦୟର ଅବସ୍ଥା କଣ? ଏହି ପ୍ରକାର ହୃଦୟରେ ପ୍ରଭୁ ବାସ କରିବା ପାଇଁ ଚାହାନ୍ତି। ପ୍ରଭୁଙ୍କ ଲୋକମାନେ, କେଉଁ ପ୍ରକାର ହୃଦୟରେ ପ୍ରଭୁ ବାସ କରନ୍ତି? ତେଣୁକରି ଆପଣଙ୍କ ହୃଦୟକୁ ଅତି ଯତ୍ନ ରଖିବାକୁ ପଡିବ। ଆପଣଙ୍କ ହୃଦୟକୁ ଅତି ଯତ୍ନ ରଖିବାକୁ ପଡିବ, ଯେହେତୁ ସେଇ ହୃଦୟ ଈଶ୍ୱରଙ୍କ ମନ୍ଦିର ଅଟେ। ଚିନ୍ତା କରନ୍ତୁ, ଆକାଶ ମଣ୍ଡଳ ସୃଷ୍ଟିକର୍ତ୍ତା ପରମେଶ୍ୱର ଆପଣଙ୍କ ହୃଦୟରେ ବାସ କରିବା ପାଇଁ ଚାହୁଁଛନ୍ତି। ଆକାଶ ମଣ୍ଡଳର ଅଧିକାରୀ ଏକମାତ୍ର ସୃଷ୍ଟି କରୁଥିବା ପରମେଶ୍ୱର, ଯାହାଙ୍କ ଠାରେ କିଛି ହିଁ ଲେଶ ମାତ୍ର ପାପ ନାହିଁ, ଏ ପ୍ରକାର ପରମେଶ୍ୱର ଆପଣଙ୍କ ହୃଦୟରେ ବାସ କରିବା ପାଇଁ ଚାହୁଁଛନ୍ତି। ଯେଉଁ ହୃଦୟର ଅବସ୍ଥା କଣ ଅଛି ମୋ ପ୍ରିୟମାନେ? ଆଜି ଆପଣ କହିପାରିବେ କି ପ୍ରଭୁ ମୋ ହୃଦୟରେ ବାସ କର? ଆଜି ଆପଣ କହିପାରିବେ କି ପ୍ରଭୁ ମୋର ହୃଦୟର ଅବସ୍ଥାକୁ ଚେଞ୍ଜ କର? ଆଜି ଆପଣ କହିପାରିବେ କି ପ୍ରଭୁ ମୋ ଜୀବନ ହୃଦୟକୁ ପରିବର୍ତ୍ତିତ କର?
ତେଣୁକରି ପ୍ରଭୁ କହିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ। ଯଦି ଆପଣଙ୍କ ହୃଦୟ ପରିବର୍ତ୍ତନ ହେଇଗଲା ମୋ ପ୍ରିୟମାନେ, ଆପଣଙ୍କ ସବୁ ଜୀବନ ଲାଇଫ ଷ୍ଟାଇଲ ପରିବର୍ତ୍ତନ ହେଇଯିବ। ଆପଣଙ୍କ ଲାଇଫ ଷ୍ଟାଇଲ ପରିବର୍ତ୍ତନ ହେଲେ ଆପଣଙ୍କ ହୃଦୟ ପରିବର୍ତ୍ତନ ହେବ ନାହିଁ, ମନେ ରଖିଥାନ୍ତୁ। ଆପଣ ଯେତେବେଳେ ହୃଦୟ ପରିବର୍ତ୍ତନ କରିବେ, ସେତେବେଳେ ଆପଣ ଲାଇଫ ଷ୍ଟାଇଲ ପରିବର୍ତ୍ତିତ ହେବ। ପ୍ରଭୁ ସାହାଯ୍ୟ କରନ୍ତୁ ତାଙ୍କରି ବାକ୍ୟ ଦ୍ଵାରା। ପ୍ରଭୁ ଅନୁଗ୍ରହ କରନ୍ତୁ। ଆଚ୍ଛା, ଆପଣଙ୍କ ହୃଦୟର ଅବସ୍ଥା କଣ ଅଟେ? ଆଜି ସେଇ ହୃଦୟରେ ପ୍ରଭୁ ବାସ କରିବା ପାଇଁ ଚାହୁଁଛନ୍ତି। ପ୍ରଭୁ ଅନୁଗ୍ରହ କରନ୍ତୁ। ତେଣୁ ସେଇ ହୃଦୟରେ ପ୍ରଭୁଙ୍କୁ ସ୍ୱୀକାର କରନ୍ତୁ, ପ୍ରଭୁଙ୍କୁ ଆହ୍ୱାନ କରନ୍ତୁ, ପବିତ୍ର ଆତ୍ମାକୁ ନିଜ ହୃଦୟରେ ଡାକନ୍ତୁ। ପ୍ରଭୁ, ମୋ ହୃଦୟକୁ ରକ୍ତ ଦ୍ୱାରା ଧୌତ କର, ଶୁଚି କର, ପବିତ୍ର କର, ଯେହେତୁ ହୃଦୟରୁ ଏ ପ୍ରକାର ଘୃଣ୍ୟ ବିଷୟ ବାହାରୁଛି। ପିତା, ପ୍ରଭୁ କେବେ ଚାହାନ୍ତି ନାହିଁ ଯେ ଏ ପ୍ରକାର ଘୃଣ୍ୟ ବିଷୟ ରହିବା ପାଇଁ। ପ୍ରଭୁଙ୍କୁ ଆହ୍ୱାନ କରନ୍ତୁ। ପ୍ରଭୁଙ୍କ ରକ୍ତ, ପବିତ୍ର ଆତ୍ମା ଆପଣଙ୍କ ହୃଦୟକୁ ପରିବର୍ତ୍ତିତ କରିବେ ଆଉ ସେଠାରେ ବାସ କରି ଆପଣଙ୍କ ଜୀବନ ଯାତ୍ରାକୁ ସେ ଆଗେଇ ନେବେ। ପ୍ରଭୁ ଆଜିର ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ। ସମସ୍ତେ କହିବା ଆମେନ୍। ଆଉ ଥରେ କହିବା ସମସ୍ତେ ଆମେନ୍। ହାଲେଲୁୟା, ପ୍ରେଜ ଲର୍ଡ।
ତୁମ ହୃଦୟ।